ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିରୋଧୀ ଦଳର ଉପନେତା ଭାବରେ ଦାୟିତ୍ୱ ତୁଲାଇଲେ, ଏକ ଗୁରୁ ଦାୟିତ୍ୱ ମିଳିଲା। ଇଲେକ୍ସନ ପୂର୍ବରୁ ଟିକେଟ୍ ମଧ୍ୟ ଅନେକ ରେସ୍ରେ ଥିଲା। ଏସବୁ ଚର୍ଚ୍ଚା ପ୍ରସଙ୍ଗ ଭିତରେ ଆମେ ସିଧା କଥା ହେବା, କିନ୍ତୁ ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଜିତିବା ପଛରେ ସିକ୍ରେଟ୍ କ'ଣ?
ଦୀର୍ଘ ଦିନ ଧରି ଲୋକଙ୍କ ସହିତ ଯେଉଁ ନିରନ୍ତର ସମ୍ପର୍କ, ଜନସମ୍ପର୍କକୁ ଆଧାର କରି ମୁଁ ଗତ ତିନିଥର ଦ୍ୱିତୀୟ ସ୍ଥାନକୁ ଆସେ, ଅଳ୍ପ ଅଳ୍ପ ଭୋଟରେ ହାରେ ଏବଂ ଏଇଥର ସାଧାରଣ ଲୋକେ ନିଷ୍ପତ୍ତି କଲେ ଆମେ ବିଷ୍ଣୁ ସେଠୀକୁ ଭୋଟ ଦେବୁ।
ବିଷ୍ଣୁ ସେଠୀ ନିଜ ଦମରେ ଜିତିଲେ ନା ବିଜେପି ହାୱାରେ ଜିତିଲେ?
ବ୍ୟକ୍ତିତ୍ୱ ଆଉ ପ୍ରାର୍ଥିତ୍ୱ, ଦଳର ଅସ୍ତିତ୍ୱ, ଏସବୁ ମିଶିକି ସବୁ ଗୋଟେ ଫ୍ୟାକ୍ଟର ସଫଳତା।
କିନ୍ତୁ ଆପଣଙ୍କ ଜିଲ୍ଲାରେ ବିଜେଡ଼ିର ଦବଦବା ଅଧିକ, ଆପଣ ବାଜି ମାରିଲେ ବିରୋଧୀ ଦଳ ଭାବରେ। ବିଜେଡ଼ିର ଗୋଷ୍ଠୀ କନ୍ଦଳର ଫାଇଦା ଆପଣ ନେଲେ?
ନିଶ୍ଚିତ।
ତ ଆପଣ ଜିତିବା ପଛରେ ବିଜେଡ଼ିର ହାତ ଅଛି କି?
ଦେଖନ୍ତୁ, ଗୋଟେ ଦଳୀୟ ଭୋଟଟା 20%, ତାଠାରୁ ଅଧିକା ହେବନି। କିଛି ଫ୍ଲୋଟିଂ ଭୋଟ ମିଶିବ ଏବଂ ଇଏ ସବୁ ମିଶିମାଶି ଗଲା ପରେ ଗୋଟେ ଦଳକୁ ସଫଳତା ମିଳେ। ସେ ଯେଉଁ ଫ୍ଲୋଟିଂ ଭୋଟଟା ଥିଲା, ଆଜି ବି ଓଡ଼ିଶାରେ ବହୁତ ଜାଗାରେ, ବିଶେଷ କରି ଉପକୂଳବର୍ତ୍ତୀ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସେ ବା ଫ୍ଲୋଟିଂ ଭୋଟଟା ତାଙ୍କ ସାଙ୍ଗରେ ଅଛି। ସେଇଟାକୁ ଯିଏ କାଢ଼ି ଆଣିଛି, ସେ ଜିତିଛି।
ତ ମୁକ୍ତିକାନ୍ତ ମଣ୍ଡଳଙ୍କ ଗୋଟେ ଗୋଷ୍ଠୀ ଆପଣଙ୍କୁ ସମର୍ଥନ କରୁଥିଲେ ବୋଲି ଏଇଟା ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ହେଇଥିଲା ସେତେବେଳେ।
ତାଙ୍କ ଦଳର କିଛି ଅଂଶ ବିଶେଷ ଆମକୁ ସାହାଯ୍ୟ କରିଛନ୍ତି।
କାହିଁକି?
ଗୋଷ୍ଠୀ କନ୍ଦଳ ଏବଂ ସବୁ କନଷ୍ଟିଟ୍ୟୁଏନ୍ସିରେ ସେଇ କଥା ଥିଲା। ଯେଉଁଠି ଫର୍ମିଡେବଲ୍ କ୍ୟାଣ୍ଡିଡେଟ୍ ଥିଲେ ଅପୋଜିସନର, ସେ କଂଗ୍ରେସ ହଉ କି ବିଜେପି ହଉ, ଲୋକେ ତାଙ୍କୁ ଆଉଜି ଯାଇଛନ୍ତି। କଂଗ୍ରେସ ବି ସେ ଜାଗା ଜିତିଛି ଧରାଯାଉ, ସେ କେମିତି ଜିତିଲେ?
ଯଦି ଏଇ ଘଟଣା ଆଜି ହେଲା, ଯେତେବେଳେ ମିଳିତ ମେଣ୍ଟ ଥିଲା ସେତେବେଳେ ଆପଣ ଜିତିଥିଲେ। ଲମ୍ବା କ୍ୟାରିୟରରେ ହାରୁଥିଲେ କାହିଁକି ତାହେଲେ?
ମୁଁ ଯେତେବେଳେ ପ୍ରିପେୟାର ହେଇକି ପୁରା ଏକଦମ କ୍ଲାଇମ୍ୟାକ୍ସକୁ ଆସୁଛି, ସେଇ ସମୟରେ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ହେଇଗଲା, ଡିଲିମିଟେସନ ହେଇଗଲା। ମୁଁ ଧାମନଗର ପଳେଇ ଆଇଲି। ଚାନ୍ଦବାଲି ମୋ ନିଜ ଜାଗା ଦୃଷ୍ଟିରୁ ସେଠିରେ ଆବେଗ ପୂର୍ଣ୍ଣ ସମ୍ପର୍କ, ପିଲାଦିନରୁ high school, primary school, college ସାଙ୍ଗସାଥି, ସୋସିଆଲ କଣ୍ଟାକ୍ଟଟା ଯେତେ ହ୍ୟୁଜ୍ ଥିଲା, ଧାମନଗର ସେତେ ହେଲାନି।
ଚାନ୍ଦବାଲି ସହିତ।
ତେଣୁ ଯେତେବେଳେ ମୁଁ ଧାମନଗର ସେଇ ଷ୍ଟେଜକୁ ପଳେଇ ଆସିଲି, ଲୋକେ ମୋତେ ଭୋଟ ଦେଲେ।
ବିଧାନସଭାରେ ବିରୋଧୀ ଦଳର ଦାୟିତ୍ୱ ତୁଲାଉଛନ୍ତି ଆପଣମାନେ, କିନ୍ତୁ କଂଗ୍ରେସ ବିରୋଧୀ ଦଳ ବୋଲି ବାହାରେ ଜଣାପଡ଼ୁଛି, କାରଣ ବିଜେପି ନୀରବ ରହୁଛି। ଏଇଟା ସତ ନା ଏଇଟା କେବଳ ଗୋଟେ ଆଲୋଚନା?
ଆମର ଆଜ୍ଞା ଯେତିକି ଜଣ ଆସିଛନ୍ତି, ଗତ ଥର କେହି ଯିଏ ଜିତିଥିଲେ ବିଧାୟକରେ କେହି ଆସିନାହାନ୍ତି। ତେଣୁ ଯେଉଁମାନେ ଆସିଛନ୍ତି ସେମାନେ ସବୁ ଫାଷ୍ଟ ଟାଇମର, ତେଣୁ ଟିକିଏ ଲାଗିବ, ଟିକେ ସମୟ ଲାଗିବ।
କିନ୍ତୁ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଭିତିରି ବୁଝାମଣା ହେଇଛି କି?
ରାଷ୍ଟ୍ରୀୟ ହିତ ପାଇଁ ବା ନ୍ୟାସନାଲ ଇଣ୍ଟରେଷ୍ଟରେ ଯେଉଁ କଥା କିଛି ଅଛି, ସେଥିରେ କେତେବେଳେ ନା କେତେବେଳେ କେଉଁ ପ୍ରସଙ୍ଗରେ ସମନ୍ୱୟ ରହୁଥିବ। ତା ଅର୍ଥ ନୁହେଁ ଗୋଟେ ଭିତିରି ବୁଝାମଣା, ସେମିତି କିଛି ନାହିଁ, up to my knowledge is concern. ଆଉ ଯଦି ଆପଣଙ୍କୁ ମୁଁ କହିବି, ଆମ୍ ଆଦମୀ ପାର୍ଟି ଆମକୁ ତିନି ତଲାକ ନାଇଁ 370ରେ ସମର୍ଥନ କଲା, ବହୁଜନ ସମାଜ ପାର୍ଟି କଲା, ଯେଉଁମାନେ ଅହିନକୁଳ ସମ୍ପର୍କର ଉଦାହରଣ, ତାହେଲେ ଆପଣ କ'ଣ କହିବେ? ସମସ୍ତେ ବିଜେପି ସାଙ୍ଗରେ ଭିତରେ ବୁଝାମଣା କରି।
କିନ୍ତୁ ଯେତେବେଳେ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ରିପୋର୍ଟ ଆସିଲା, ଯେଉଁ ରେଟ୍ରେ ବିରୋଧ କରିବା କଥା, ସାମ୍ନାକୁ ଆସିବା କଥା, ରାସ୍ତାକୁ ଓହ୍ଲାଇବା କଥା, ଆପଣ କ'ଣ ଦାୟିତ୍ୱ ତୁଲାଇଛନ୍ତି?
ନାଇଁ, ସେଇ ସମୟରେ ଗୋଟେ କେଁ ପଶି ଯାଇଥିଲା।
କ'ଣ କେଁ ପଶିଲା?
ସେ ଯେଉଁ ମୋର ବକ୍ତବ୍ୟକୁ ନେଇ ଏଇଟା ଜାଣି ଶୁଣିକି ବିଜେଡ଼ି କଂଗ୍ରେସ ଏ କଥାଟାକୁ ବ୍ଲକ୍ କରିବା ପାଇଁ ସେ ଗୋଟେ ମୁଁ ଗୋଟେ କ'ଣ ଛୋଟିଆ କଥାଟା କହିଦେଲି, ସେଇ କଥାକୁ ଆଳ କରିକି ସେ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେବା, ପୋଡ଼ିୟମ ପାଖରେ ଯାଇ ବାଚସ୍ପତିଙ୍କ ମାଇକି ଟାଣିବା ଆଉ ହୋ ହା କରିବା, ବିଷ୍ଣୁ ସେଠୀ କ୍ଷମା ମାଗନ୍ତୁ, ଏସବୁ କଥା ଯେଉଁ ହେଲା, ତାରି ଭିତରେ କାଳିଆ ଆଉ କୁନ୍ଦୁଲି ଚାଲିଗଲେ।
ତ ଶାସକ ଦଳର ଷ୍ଟ୍ରାଟେଜିକୁ ଆପଣ କାଉଣ୍ଟର କରିପାରିଲେନି?
ନାଇଁ, ଏଇ ଦୁଇଟା ବିଷୟରେ ଯେତିକି କରିବା କଥା ଆମେ ସେତିକି କରିପାରୁନୁ, ଏଇଟା ସ୍ପଷ୍ଟ କଥା।
ସୁସ୍ଥ ସେଠି କଥା ହେବା। ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଶ୍ରୀଯୁକ୍ତ ସେଠୀ, ଟ୍ରିପଲ ତଲାକ ବିଲ୍କୁ ନେଇ ଯାହା ଆଇନରେ ପରିଣତ ହେଲା, ସୋ ମୋର ପ୍ରଥମ ପ୍ରଶ୍ନ ସିଧାସଳଖ ରହିବ, ଟ୍ରିପଲ ତଲାକ ଆଇନକୁ ନେଇ ପ୍ରତିକ୍ରିୟା କ'ଣ ଆପଣଙ୍କର?
ଇଏ ଏକ ରାଷ୍ଟ୍ରୀୟ ହିତର ପ୍ରସଙ୍ଗ। ଏଥିରେ ଭାରତବର୍ଷର ଯେଉଁ ସଂଖ୍ୟାଲଘୁ ମହିଳାମାନେ, ବିଶେଷ କରି ମୁସଲିମ ମହିଳାମାନେ, ଏଥିରେ ତାଙ୍କର ଅଧିକାର ପ୍ରାପ୍ତ ହେଲେ ବୋଲି ମୁଁ ଭାବିବି ଏବଂ ଯେଉଁମାନେ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ବର୍ଷ ବର୍ଷ ଧରି ଶୋଷିତ ହେଉଥିଲେ, ସେମାନଙ୍କୁ ଏକ ପ୍ରକାର ଇଏ ଗୋଟେ ଆଶ୍ୱାସନା ମିଳିଲା ଯେ ଏବେ ଇଏ କଥାରେ ସେମାନେ ବେସାହାରା ନୁହନ୍ତି, ତାଙ୍କ ପାଖରେ ଆଇନ ବୋଲି ଗୋଟେ ଦଣ୍ଡ ଅଛି।
କିନ୍ତୁ ଏଇ ବିଲ୍ ଯେତେବେଳେ ଆସିଲା, ଆଲୋଚନା ଚାଲୁଥିଲା, ଆଇନ ଆସିଲା, ଆପଣ ବିବାଦ ଘେରକୁ ଆସିଲେ।
ମୁଁ କହିଲି ଯେ ସେଇ ପ୍ରସଙ୍ଗ ତ ହେଉଛି ଭାରତବର୍ଷର ପାର୍ଲାମେଣ୍ଟରେ, ଆମର ବାସ୍ତବିକ ସିଧାସଳଖ ସେଥିରେ କିଛି ସମ୍ପର୍କ ନାହିଁ। ଓଡ଼ିଶାରେ ଯେତେବେଳେ ଆସନ୍ନ ମରୁଡ଼ି, ଏବେ ତ ବନ୍ୟା ହେଲା, ସେତେବେଳେ ମରୁଡ଼ି ଥିଲା, ଘୋର ଆର୍ଥିକ ସଙ୍କଟ, ଉତ୍କଟ ବେକାରୀ ସମସ୍ୟା, ଏସବୁ ସ୍ପର୍ଶକାତର ପ୍ରସଙ୍ଗ ଥିଲାବେଳେ ସେ RSS କାର୍ଯ୍ୟାଳୟର ପତାକା ଉଡ଼ୁଥିଲା ନି, ଜାତୀୟ ପତାକା, ସେ ଗାନ୍ଧୀ ହତ୍ୟାକାରୀ ଯିଏ ବର୍ତ୍ତମାନ ଦିଲ୍ଲୀରେ ଶାସନ କରୁଛନ୍ତି, ଏଇସବୁ ଅବାନ୍ତର କଥାକୁ ଏଠି ଉତ୍ଥାପନ କରି ସମୟ ନଷ୍ଟ କରିବାର ଆବଶ୍ୟକତା କ'ଣ ଅଛି? ତାପରେ ତିନି ତଲାକ ବିଷୟରେ ମୁଁ ସେ ଯେଉଁ କହୁଥିଲେ, କଂଗ୍ରେସ ଦଳ ତ ବିରୋଧ କରୁଛି ତିନି ତଲାକ, ସିଏ ଯେତେବେଳେ ବିରୋଧ କରି କହିଲେ, ଆମେ ସପକ୍ଷରେ କହିବା ପାଇଁ ବାଧ୍ୟ ହେବୁ। ଯେତେବେଳେ ସେଇ କଥା କହୁ କହୁ ଗୋଟେ ସ୍ଲିପ୍ ଅଫ୍ the Tong, ଗୋଟେ ଟର୍ମ, ଗୋଟିଏ ଟର୍ମ ୱାର୍ଡ଼ ମାତ୍ର
ଭୁଲରେ ହେଇଗଲା।
ସେମାନଙ୍କ କଥାରେ ଭୁଲ ହେଉଛି।
ବିଧାନସଭାରେ ଅନେକ ପ୍ରସଙ୍ଗ ଥିଲା। ବେଳେବେଳେ ଲାଗୁଛି ଯେମିତି ଯେଉଁ ପ୍ରସଙ୍ଗକୁ ବିରୋଧୀ ଦଳ ହିସାବରେ ଉତ୍ଥାପନ କରିବା, ସାମ୍ନାକୁ ଆଣିବା, ଏଥର ସେସନରେ ସେମିତି ଫିଲ୍ ହେଲାନି। ଆଗକୁ ଉଦ୍ୟମ କେଉଁ କେଉଁ ପ୍ରସଙ୍ଗ ଇସ୍ୟୁ ରହିବ ଆପଣଙ୍କ ପାଖରେ?
ବିଶେଷତଃ ଓଡ଼ିଶାରେ ଯେଉଁ କୃଷି ଏବଂ କୃଷକ, ଏଇଟା ହେଉଛି ଫାଷ୍ଟ ଆଣ୍ଡ ଫରମୋଷ୍ଟ ଟପିକ୍। ଯେପର୍ଯ୍ୟନ୍ତ କୃଷକର ଅଣ୍ଟିକୁ ପଇସା ଆସିନାହିଁ, କୃଷକର ବଞ୍ଚିବା ପାଇଁ କେବଳ କାଳିଆରେ 5000 ଆଉ କେଉଁଠି କେତେବେଳେ କ'ଣ ସାହାଯ୍ୟ ଦେଇଦେଲେ ହେବ ନାହିଁ। ସେଥିପାଇଁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ତେନ୍ତୁଲି, ଆମ୍ବ, ସାରୁ ଠାରୁ ଆରମ୍ଭ କରି ମାଛ, ଅଣ୍ଡା, କୁକୁଡ଼ା ଆସିଲେ, ପଶ୍ଚିମବଙ୍ଗାଳରୁ ଫୁଲ, ଆଳୁ ଆସିଲେ, ଫୁଲ ଆସିଲେ ଆମ ଲିଙ୍ଗରାଜ ମନ୍ଦିର ପୂଜା ହେବ, ନହେଲେ ଫୁଲ ଦୋକାନୀ କହିବ ଗାଡ଼ି ଚାଲୁନି, ବନ୍ଦ ପଶ୍ଚିମବଙ୍ଗଳା। ଓଡ଼ିଶାରେ ଗୋଟେ 20 ବର୍ଷ ସରକାର କରୁଛି କ'ଣ? ଦ୍ୱିତୀୟରେ ଓଡ଼ିଶାର ତ୍ୱରିତ ବିକାଶ ପାଇଁ ପର୍ଯ୍ୟଟନ ଭଳି ଗୋଟେ କ୍ଷେତ୍ର ପୁରା ଉଦାସୀନତାରେ ସିଝୁଛି। ମୋର କହିବାର କଥା ହେଉଛି, ଏଠି ଚିଲିକା ଭଳି ଗୋଟେ ପ୍ରକୃତି ପ୍ରଦତ୍ତ ଗୋଟେ ପର୍ଯ୍ୟଟନ ସ୍ଥଳୀ ଆମକୁ ଭଗବାନ ଦେଇଛନ୍ତି। ଜଗନ୍ନାଥ ଯେଉଁଠି ଅଛନ୍ତି, ତା ଆଗକୁ କହୁଛନ୍ତି ଏଇଠି ରୁହ। ପୁରୀ ଭଳି ସମୁଦ୍ର କୂଳ, ସି ବିଚ୍, ମୁଁ ଭାରତ ସାରା ବହୁତ ବିଚ୍ ଦେଖିଛି, କେହି ତୁଳନୀୟ ନୁହନ୍ତି। ତାପରେ ଆମର ଅଭ୍ୟନ୍ତର ଓଡ଼ିଶାରେ ଯେଉଁ ଜଳପ୍ରପାତ, ଯେଉଁ ବିଭିନ୍ନ 64 ଯୋଗିନୀ ମନ୍ଦିର ହଉ ବା କୋରାପୁଟ, କଳାହାଣ୍ଡି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାକୁ ପ୍ରକୃତରେ ବାସ୍ତବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ କରିହେଉନି। ତେଣୁ ତାକୁ ଆମେ ଗୁରୁତ୍ୱ ଦେବୁ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି, ସ୍ୱାସ୍ଥ୍ୟ ଅବସ୍ଥା ତ ଆମେ କହିବୁନି। ଏଇ ଯେଉଁ ତିନି ଚାରୋଟି ଯେଉଁ ମୌଳିକ ସାମ୍ବିଧାନିକ ଅଧିକାର ଆମର ଅଛି, ସେଇଟା ପ୍ରତ୍ୟେକ ଦିନ ହନନ ହେଲା ଭଳିଆ ଲାଗୁଛି।
ତ ଆଗକୁ ଏଟାକୁ ମୁଦ୍ଦା କରି ଆପଣମାନେ ଓହ୍ଲାଇବେ?
ୟେସ୍।
ତ ଗୋଟେ ବାହାରେ ଚର୍ଚ୍ଚା ହେଉଛି, ଯେହେତୁ ଯେଉଁଭଳି ବିରୋଧ ହେବା କଥା ହେଉନି, ଆପଣଙ୍କ ଦଳର କିଛି କୁହାଯାଇଛି କି ଯେ ବିରୋଧ କରିବେନି, ସରକାରଙ୍କୁ ଅଡ଼ୁଆରେ ପକେଇବେନି, ସେମିତି କିଛି ଅଛି କି?
ଆମକୁ ବରଂ ଓଲଟାଟା କୁହାଯାଇଛି। ଦେଖନ୍ତୁ, ମୁଁ ବିଜେଡ଼ି ବିରୁଦ୍ଧରେ ନିର୍ବାଚନ ଲଢ଼ିକି ଆସିଛି। ମୁଁ ଯଦି ଏଠି ଆସି ବିଜେଡ଼ି ସପକ୍ଷରେ କୁହେ ବା ମୋ ଆଚରଣ ଉଚ୍ଚାରଣ ସେୟା ହୁଏ, ମୁଁ ଆଉ ନିର୍ବାଚନ ମଣ୍ଡଳୀକି ଯିବି? ମୋତେ ସେ ଲୋକ କ୍ଷମା ଦେବେ?
କିନ୍ତୁ ଚଳିତ ନିର୍ବାଚନରେ ତ ସେଇଟା ଗୋଟେ ମୁଦ୍ଦା ନଥିଲା, କିଏ କେଉଁ ଦଳରେ ଅଛନ୍ତି, କେଉଁ ଦଳକୁ କିଏ ଯାଇଛନ୍ତି, କାହାକୁ ଭୋଟ ଦେବେ, ଭୋଟର ନିଜେ ଦ୍ୱନ୍ଦ୍ୱରେ ପଡ଼ିଲେ, କାରଣ ନେତା ଜାଣିନଥିଲେ 3 ଦିନ ପୂର୍ବରୁ ସେ କେଉଁ ଦଳରେ ଅଛନ୍ତି, କେଉଁ ଦଳକୁ ଯିବେ। ତାହେଲେ ତ ପୁଣି ଜିତି ଆସିଲେ ନା ନାହିଁ?
ମୁଁ ଯେଉଁଟା କହୁଛି ତାର ସଂଖ୍ୟା 100 ନୁହେଁ। ଆପଣଙ୍କର ସୁନାର ଯେଉଁ ପିନ୍ଧିଛନ୍ତି ଆପଣ ମୁଦିଟି, ସେଇଟା 100ରେ ନୁହେଁ, ଟିକେ ଖାଦ ଫାଦ ଟିକେ ରହିବ ଏବଂ ସିଏ 10-20% ଆପଣ ତାକୁ ଛାଡ଼ି ଦିଅନ୍ତୁ। ଆପଣ ଯେଉଁ କହୁଥିଲେ କିଛି ଡିଆଁ ହୁମ୍ପା ମାଇଲେ, ଏପଟ ସେପଟ ହେଲେ, ଇଏ ତ ହବା କଥା, ସ୍ୱାଭାବିକ ହବ। କିନ୍ତୁ ଯେଉଁ ମୂଳ ଆଧାର, ତାର ଯେଉଁଟା ମୂଳାଧାର, ସିଏ ସ୍ଥିର ଏବଂ ସ୍ଥବିର।
ସିଧାସଳଖ ପ୍ରଶ୍ନ ରହିବ, କାଳିଆ ଯୋଜନା ଭଲ ନା ଖରାପ?
ନା, ଭଲ ନୁହେଁ।
କେମିତି?
ଏଇଥିପାଇଁ ମୁଁ ଆପଣଙ୍କୁ ପ୍ରମାଣ ଦେଖେଇଦେବି। ଓଡ଼ିଶା ସରକାର ତ ଏକ ସେ ପଇସାଟାକୁ ଯେମିତି ବେଆଇନ ଭାବରେ ଆଣିକି ପଠେଇଲେ ନିର୍ବାଚନକୁ ଆଖି ଆଗରେ ରଖି, ତାପରେ ବି ଆମେ ତାକୁ ଟଲରେଟ୍ କରିବା। ଯଦି ସରକାରୀ ଦଳର ଯଦି ସେ ତା ଉପରେ ହସ୍ତକ୍ଷେପ ନ ରୁହନ୍ତା।
ହସ୍ତକ୍ଷେପ ରହୁଛି।
ପ୍ରବଳ। ଏବଂ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନେ ବି କାଳିଆ ଯୋଜନାର ଅନ୍ତର୍ଭୁକ୍ତ। ଯେଉଁମାନେ ସରକାରୀ କର୍ମଚାରୀ, ସରକାରୀ ବିଜୁ ଜନତା ଦଳର ତାଙ୍କ ସମ୍ପର୍କିତ ଅଛନ୍ତି, ତାଙ୍କର ବି ନାଁ ଅଛି। ସାଧାରଣ ଲୋକଟିଏ, ଚାଷୀଟିଏ, ପ୍ରକୃତରେ ଯିଏ ହିତାଧିକାରୀ, ସେ ଚୟନ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସମ୍ପୂର୍ଣ୍ଣ ହୋଇନାହିଁ। ଭାଗ ଚାଷୀ କିଏ, ନାମମାତ୍ର ଚାଷୀ କିଏ, ବଡ଼ ଚାଷୀ କିଏ, ଏ ବିଷୟରେ ସରକାରଙ୍କ ପାଖରେ ତଥ୍ୟ ଅଛି? ଇଏ କାହାକୁ ଟଙ୍କା ପଠେଇଲେ, କୋଉ ଆଧାରରେ ଟଙ୍କା ପଠେଇଲେ?
ତାହେଲେ କାଳିଆକୁ ନେଇ ଗୋଟେ ଦୁର୍ନୀତି ହେଇଛି?
ନିଶ୍ଚିତ, ବଡ଼ ସ୍କାମ୍ ହେଇଛି।
ଏ ସ୍କାମ୍ର ପର୍ଦ୍ଦାଫାଶ କରିବେ ଆପଣମାନେ?
ନିଶ୍ଚିତ।
ନା କେବଳ ବିରୋଧ କରିବେ?
ପାରିତି ହେଇଗଲେ ଯେ ସିଏ ମୁକ୍ତି ପାଇଯିବ, ସେ କଥା ନୁହଁ।
ଏବେ ତ ହିତାଧିକାରୀ ଚୟନକୁ ନେଇ ପୁଣି କେଁ ବାହାରିଲା, କିଏ ଯୋଗ୍ୟ କିଏ ଅଯୋଗ୍ୟ।
ଆପଣ କେନ୍ଦ୍ର ସରକାର କୃଷକ ସମ୍ମାନ ନିଧି ଯୋଜନାରେ ଯେଉଁ 2-2 ହଜାର, 6,000 ଟଙ୍କା ଦେବେ ବୋଲି କହିଲେ, ଇଏ ଓଡ଼ିଶା ସରକାରଙ୍କୁ ମାଗିଲେ ଯେ 45 ଲକ୍ଷ, ତମେ ତ ଦାବି କରୁଛ 56 ଲକ୍ଷ କାଳିଆ ଯୋଜନାରେ କଭର ହେଇଛି, 75 ଲକ୍ଷ ପାଇଁ ଟାର୍ଗେଟ ଅଛି, ଆମକୁ 45 ଲକ୍ଷ ଟଙ୍କା ଲୋକଙ୍କ ନାଁ ପ୍ରଥମ ଦଫାରେ ଦିଅ। ଇଏ ଶେଷ ଦିନ ଜୁଲାଇ 15 ତାରିଖ ଶେଷ, ସେଇଦିନ ସେମାନେ ଦେଲେ 32 ଲକ୍ଷ, ଆଉ 13 ଲକ୍ଷ ବି ଏଙ୍କ ପାଖରେ ନାହିଁ। ଯଦି ହିତାଧିକାରୀ ଚୟନ କର୍ତ୍ତାଙ୍କ ପାଖରେ ନାହିଁ, ତାହେଲେ ଅର୍ଥଟା କୁଆଡ଼େ ଯାଇଛି, କାହା ପାଖକୁ ଯାଇଛି ତାହେଲେ? ଇଏ ବଡ଼ ଆଲୋଚନାର ପ୍ରସଙ୍ଗ ହେବ।
ତ ଆଗକୁ ଏଇଟାକୁ ପ୍ରସଙ୍ଗ କରିବେ କି ଆପଣ?
ୟେସ୍।
ସୁସ୍ଥ ସେଠି କଥା ହେବା ସିଧା କଥାରେ। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଶ୍ରୀଯୁକ୍ତ ସେଠୀ, ଯେଉଁଭଳି ଭାବରେ ଆପଣମାନେ କ୍ଷମତାକୁ ଯାହା ଲଢ଼େଇ କରୁଥିଲେ, ଯେଉଁଭଳି ଭାବରେ କ୍ଷମତାକୁ ଆସିବା ପାଇଁ ଗୋଟେ ପ୍ରୟାସ ଚାଲିଥିଲା, ମିଶନ 120ର ନାରା ଦେଉଥିଲେ, କିନ୍ତୁ ସାରା ଦେଶରେ ଗୋଟେ ମୋଦି ଲହର ଆସିଲା, ସବୁ ବିରୋଧୀ ଦଳ ସଫା ହେଇଗଲେ, କିନ୍ତୁ ଓଡ଼ିଶାରେ କାମ ଦେଲାନି। ହାତ ଗଣତି ବିଧାୟକ ଭିତରେ ସଂଖ୍ୟା ସୀମିତ ରହିଲା। କ'ଣ ରହିଲା ଫଲ୍ଟ?
ଆମେ ମେଣ୍ଟ ବେଳେ 9ଟି ଜିତୁଥିଲୁ, ଏବେ ଏକାକି 8ଟି ଜିତିଛୁ। ଏବଂ ଓଡ଼ିଶାରେ ଆପଣ ଯଦି ପରିସଂଖ୍ୟାନକୁ ଯିବେ, ଆମେ 23 ଜଣ ଜିତିଛୁ ଏବଂ 20 ଜଣ 2000 ଭୋଟ ଭିତରେ ହାରିଛନ୍ତି। ଏ ସେଇଟା ବି କେବଳ ହାରିନାହାନ୍ତି ସେମାନେ, ସେମାନଙ୍କୁ ହରେଇ ଦିଆହେଇଛି। ତାର ଟେକ୍ନିକାଲ ପଏଣ୍ଟ ବହୁତ ଅଛି।
ଆଉ ଯେଉଁଠି ଜିତିଲେ ଟେକ୍ନିକାଲ ପଏଣ୍ଟ କାମ ଦେଲାନି?
ହଁ, ସେଠି ସେ ମ୍ୟାନେଜ କରିଛନ୍ତି। ମୁଁ ଆପଣଙ୍କୁ, ମୁଁ ଜିତିଲି, ମୋର ବ୍ୟକ୍ତିଗତ ଅନୁଭୂତି, ଗୋଟେ 17C form, ଗୋଟେ 20C form. 17C form ହେଉଛି total the historical data of that polling station. ସେ ଭୋଟ କେନ୍ଦ୍ରର କେତେ ଭୋଟ, କେତେ ମହିଳା, କେତେ ପୁରୁଷ, କେତେ ପୋଲିଂ ହେଲା, ଇଏ ଟୋଟାଲି ଏଜେଣ୍ଟ କିଏ କିଏ ଥିଲେ 17Cରେ ଲେଖାଯିବ। ଇଭିଏମ୍ ବକ୍ସର ନମ୍ବରଟା ବି ଲେଖା ହେଇଥିବ। କାଉଣ୍ଟିଂ ବେଳେ ଆପଣ 17Cର ଯେଉଁ ଇଭିଏମ୍ ନମ୍ବରଟା ଲେଖା ହେଇଛି, ଅଫିସର ଯେଉଁ ରଖିବେ, ରିଟର୍ଣ୍ଣିଂ ଅଫିସର, ଆପଣ ତାକୁ ମେଳେଇବେ। ଯଦି ଆପଣ 17C form ଆଣି ନଥିବେ, ଆପଣ ମ୍ୟାଚ୍ କରିବେ କେମିତି? ତେଣୁ ସିଏ ଯେଉଁ ବାକ୍ସ କାଢ଼ିବେ, ଆପଣ ମାନିବାକୁ ବାଧ୍ୟ। ଇଏ ଗୋଟେ ଗଲା ସାଇଡ୍। ଦ୍ୱିତୀୟ ହେଉଛି 20C। ଗଣତି ବେଳେ 7ଟା ଟେବୁଲ ପଡ଼ିଲା।
କଂଗ୍ରେସ, ବିଜେପି, ବିଜେଡ଼ି, ସ୍ୱାଧୀନ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, 20C ଫର୍ମରେ ଲେଖା ହେବ ଏବଂ 7ଟା ଟେବୁଲର ଗୋଟିଏ ଜାଗାରେ ଏଗ୍ରିଗେଟ୍ ହେବ ଏବଂ ସେଇଟା ହେଉଛି RO table, returning officer ଆପଣ କନଷ୍ଟିଟ୍ୟୁଏନ୍ସିର। ସେଇଠି ଆପଣଙ୍କର ଡାଟା ଯେତେବେଳେ ଏଣ୍ଟ୍ରି ହେଉଛି, କଂଗ୍ରେସ 114, ବିଜେଡ଼ି 116, ବିଜେପି 117। ଆପଣ ଡାଟା ଏଣ୍ଟ୍ରି ବାଲା 117ଟାକୁ 711 କରିପାରିବ। ଆଉ ୱାନ୍ସ it is written, ଆଉ ନୋ ଚେଞ୍ଜ। ସେଇଟା ବର୍ତ୍ତମାନ ଆଉ ଇଭିଏମ୍ରେ କିଛି ଜାଲିଆତି ହେଉନି। ଏଇ ଡାଟା ଏଣ୍ଟ୍ରି ଅପରେଟିଂ କାମ ଯେଉଁ ହେଉଛି, ଆପଣ ଦେଖିବେ ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ଦଳ 10-15 ହଜାର ଭୋଟ ଲିଡ୍ କରିଗଲାଣି, ପ୍ରତିପକ୍ଷ ସେଇଠୁ ପଛଘୁଞ୍ଚା ଦେଇକି ଚାଲିଯିବେ। ଗଲାବେଳକୁ ତାଙ୍କର ବିଧିବଦ୍ଧ ଯୋଜନା ଅନୁସାରେ ବିଜେପିର 611ଟାକୁ 116 କରିଦେବେ, ବିଜେଡ଼ିର 104ଟାକୁ 401 କରିଦେବେ, ବୁଝିଲେ? ଆଉ
ଏଇଟା ସାରା ଦେଶରେ କେମିତି କାମ ଦେଲା, ଏଇଠି ଓଡ଼ିଶାରେ କେମିତି ଓଲଟା ହେଇଗଲା?
ଶୁଣନ୍ତୁ, ସାରା ଦେଶରେ ନୁହେଁ। ମୋତେ ଓଡ଼ିଶା ସମ୍ପର୍କରେ ପଚାରୁଛନ୍ତି, ମୁଁ ଓଡ଼ିଶା
ତାହେଲେ ଏଠି କେମିତି ଆପଣମାନେ ଆଗରୁ ଜାଣିପାରିଲେନି ଏସବୁ?
ଯେଉଁମାନେ ଜାଣିଛନ୍ତି, ସେମାନେ ସଫଳତା ପାଇଛନ୍ତି। It is a ମ୍ୟାନେଜମେଣ୍ଟ ସ୍କିଲ୍।
କ'ଣ ଏଇ ସଂଖ୍ୟା 23 ଭିତରେ ଇଲେକ୍ସନ ଇଞ୍ଜିନିୟରିଂ ଏଟା।
ୟେସ୍, ଏଇଟାକୁ ଆଧାର କରି ସେମାନେ ଅନଏକ୍ସପେକ୍ଟେଡଲି ଜିତିଲେ।
ଆଚ୍ଛା, ଏଇଟା ଆପଣ ସାଧାରଣ ନିର୍ବାଚନରେ ଜାଣିପାରିଲେ, ତାହେଲେ ପାଟକୁରାରେ କେମିତି ଜିତିଲେ ବିଜେଡ଼ି?
ସେ କ୍ଷେତ୍ରରେ ଇଏ 17C 20C ବି କାମ କରିଥିବ, ମୁଁ ନିଶ୍ଚିତ।
କିନ୍ତୁ ଇଲେକ୍ସନ ଇଞ୍ଜିନିୟରିଂରେ ଯେତେବେଳେ ଆପଣ ସଚେତନ ହେଇଗଲେ, ଆଗୁଆ ଜାଣିଲେ, କେମିତି ସେ ପୁଣି ପୁନରାବୃତ୍ତି ହେଲା, ଯେଉଁଟାକି ଏଠି ଗୋଟେ ହେଭି ୱେଟ୍କୁ ନେଇ ଲଢ଼େଇ କରୁଥିଲେ, ହାରିବାକୁ ପଡ଼ିଲା?
ନିର୍ବାଚନରେ ପୋଷ୍ଟର, ବ୍ୟାନର ଇଏ ସବୁ ହେଲା ଭିଜିବୁଲ।
ଭିଜିବୁଲ।
ଆଉ ଗୋଟେ ଇନଭିଜିବୁଲ ଫୋର୍ସ କାମ କରୁଛି।
ହିଡେନ୍ ଥାଏ ସବୁବେଳେ।
ସେଇଟା ହିଁ ଜିତଉଛି ବିଜେଡ଼ି। ତାକୁ ତ ସର୍ବସାଧାରଣ ଦେଖାଯାଉନି ନା, କେହି ଦେଖିପାରୁନାହାନ୍ତି।
ସେଟା ଆପଣଙ୍କ ଦଳର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି।
ନାଇଁ, ଥାନା ଅଫିସର ଯଦି ଟଙ୍କା ନେଇକି ରଖନ୍ତି, ବିଜେଡ଼ି ନେତାଙ୍କୁ ଡାକିକି ଯଦି ବାଣ୍ଟନ୍ତି, ଆପଣ କ'ଣ କରିପାରିବେ? ମୁଁ କ'ଣ କରିପାରିବି? ଥାନା ବାଲାଙ୍କୁ କିଏ ଚେକ୍ କରିବେ? ଥାନା ବାଲା ତ ରହୁଥିଲେ ଚେକ୍ କରିବା ପାଇଁ ଗାଡ଼ିରେ କୋଉ ଟଙ୍କା ଯାଉଛି। ସେ ନିଜେ ଟଙ୍କା ନେଇକି ଯାଉଥିଲେ। ପାଟକୁରା ଗଣ୍ଡଗୋଳ ହେଇନି? ଇଭିଏମ୍କୁ ନେଇ ଗଣ୍ଡଗୋଳ ହେଲା କି ନାହିଁ? ଆଉ ପ୍ରଶାସନ ଯେତେବେଳେ ଅଦୃଶ୍ୟ ଶକ୍ତି ଭାବରେ କାମ କରୁଛି, ସେଠି ଆପଣ ଦୃଶ୍ୟ ଯାହାକୁ ଦେଖିକି ଲଢ଼ିବେ, ଅଦୃଶ୍ୟ ସାଙ୍ଗରେ କେମିତି ଲଢ଼ିବେ? ଆପଣ କ'ଣ ଆପଣ ହାର୍ଟକୁ ଦେଖିପାରିବେ କେବେ? ଯେ ଦେଖି ମୁଁ ଦେଖିବି ଆପଣଙ୍କ ହାର୍ଟକୁ, ଆପଣ ମୋ ହାର୍ଟ ଦେଖିବେ, କିନ୍ତୁ ଆମେ ନିଜେ ନିଜେ ଦେଖିପାରିବାନି। ଏଇ ଅବସ୍ଥାରେ ନିର୍ବାଚନ ହାରଜିତ ହେଲା।
ଅଭିଜ୍ଞତା, ଜ୍ଞାନ ଏବଂ ଯଦି ଆପଣଙ୍କର ସ୍ପଷ୍ଟବାଦୀ କୁହାଯାଏ, ନିର୍ଭୀକ ଭାବରେ ଯିଏ ସାମ୍ନାରେ କୁହନ୍ତି, ଏସବୁରେ ଆପଣ ଆସିବେ ଏକ ନମ୍ବରରେ ବୋଲି ଚର୍ଚ୍ଚା ହୁଏ, ଗଣମାଧ୍ୟମରେ ବି ସେତେବେଳେ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଷ୍ଣୁଚରଣ ସେଠି ହୋଇପାରିଲେନି ବିରୋଧୀ ଦଳ ନେତା, ଉପନେତାରେ ସନ୍ତୁଷ୍ଟ ହେବାକୁ ପଡ଼ିଲା କାହିଁକି?
ବାଜପେୟୀ କହିଲା ଭଳିଆ, जाते जाते जो मिल गया वो भी ठीक है, जो नहीं मिला वो भी ठीक है। କିଛି ନାହିଁ, ଆମକୁ ଦଳ ଯେତିକି ଦାୟିତ୍ୱ ଦେଉଛି ବି ସେତିକି ସମ୍ପାଦନ କଲେ ଦଳର ଜଣେ ସୈନିକ ଭାବରେ ମୋ କର୍ତ୍ତବ୍ୟ ସମ୍ପାଦନ କଲି ବୋଲି ଭାବିବି।
କିନ୍ତୁ ଆପଣଙ୍କର ବୟାନ ବେଳେବେଳେ ବିବାଦୀୟ ଥାଏ, ରୋକଠୋକ କୁହନ୍ତି ଆପଣ, ସେଇଥିପାଇଁ ଆପଣଙ୍କୁ ମିଳିଲାନି କି?
ମୋତେ କାହିଁକି ମିଳିଲାନି ଏ ମାନେ ମୁଁ ଯେତିକି ଜାଣିଛି, ପ୍ରଦୀପ ବାବୁ ଯିଏ ଆମ ବିରୋଧୀ ଦଳ ନେତା ହେଲେ, ସେ ଚାରିଥର ବିଧାୟକ। ଚାରିଥର ବିଧାୟକ ମଧ୍ୟ ହେଉଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ପ୍ରଦୀପ ନାୟକ ହେଲେ ଦଳିତ, ମୁଁ ଦଳିତ, କିନ୍ତୁ ମୋର ଦୁଇଥର ବିଜୟ ହେଇଛି। ଏ ସବୁ ଦୃଷ୍ଟିରୁ ବୋଧେ ପ୍ରଦୀପ ନାୟକ ଆଡ଼ଭାନ୍ସରେ ରହିଲେ, ପ୍ରିଭିଲେଜ ରହିଲେ।
ମନମୋହନ ସାମଲଙ୍କ ସହ ଆପଣଙ୍କ ସମ୍ପର୍କ କେମିତି?
ସାନ ଭାଇ ବଡ଼ ଭାଇ ଭଳି, ମୁଁ ତାଙ୍କର ଜଣେ ସାନ ଭାଇ।
କିନ୍ତୁ ସେ ହାରିଲେ କାହିଁକି?
ନିର୍ବାଚନରେ ଭୋଟରମାନେ ବିଭିନ୍ନ ଫ୍ୟାକ୍ଟରକୁ ଆଜ୍ଞା ଦେଖୁଛନ୍ତି। ତେଣୁ ମନ ନାଇଁକୁ ହାର ଜିତର ଯେଉଁ କଥା ଅଛି, ସେ କୋଷ୍ଟାଲ ବେଲ୍ଟ ଗ୍ରାସରୁଟ୍ ପର୍ଯ୍ୟନ୍ତ ବିଜେପି ପ୍ରକୃତରେ ଯାଇନାହିଁ। ଏବଂ ସବୁଠାରୁ ବାଧକ ହେଲା 2007 ପରେ ଯେଉଁ ଡିଲିମିଟେସନ୍ ହେଲା, ସେଥିରେ ଯେଉଁ କାଟି କୁଟି ବିଜେଡ଼ି ତତ୍କାଳୀନ ଜଣେ ସେଠି ମୁଖ୍ୟ ଥିଲେ, ଆଜି ସ୍ୱର୍ଗରେ, ସେ ଏମିତି ଫର୍ମୁଲା ସେଟ୍ କଲେ ବିଜେପି କେମିତି ହାରିବ। ଉଦାହରଣ ସ୍ୱରୂପ ମୋ କନଷ୍ଟିଟ୍ୟୁଏନ୍ସିର ମୋ ଘରୁ କାଟି ନେଇ ରଖିଦେଲେ ବାସୁଦେବପୁରରେ। ମୁଁ ଥିଲି ଚାନ୍ଦବାଲ ବିଧାୟକ, ମୋ ଘର ବର୍ତ୍ତମାନ ବାସୁଦେବପୁର, ମୁଁ ବିଧାୟକ ହେଇଛି ଧାମନଗର। ଇଏ ଯେଉଁ ଷ୍ଟ୍ରାଟେଜିକାଲି ବିଜେପିକୁ ବ୍ଲକ୍ କରିବା ପାଇଁ କରାଗଲା, ସେମାନେ କେତେ କେତେ ପରିମାଣ ସଫଳ ହେଇଛନ୍ତି?
ନିକଟରେ ଗୋଟେ ଅଭିଭାଷଣ ଥିଲା ଆପଣଙ୍କର ବିଧାନସଭାରେ ଯେ ମୋ ଦଳ ହେଉଛି, ମୋ ଦଳର ଚିହ୍ନ ହେଉଛି ପଦ୍ମ, ମୋ ସ୍ତ୍ରୀ ହେଉଛି ଗୋଲାପ ଏବଂ ମୋ ପତ୍ରିକା ହେଉଛି ଘାସ ଫୁଲ। କ'ଣ ବୁଝିପାରିଲୁନି ଆମେ?
ସେଇଠି ଗୋଟେ ରନିଂ କମେଣ୍ଟ୍ରି ହୁଏ ବିଧାନସଭାରେ। ଆମର ବହୁ ବନ୍ଧୁ ଅଛନ୍ତି, ହଁ, ଏଇଟା ଏମିତି ସେମିତି କୁହନ୍ତି। ସେଇ ସମୟରେ କିଏ ଜଣେ କମେଣ୍ଟ କଲା ଯେ ହଁ, ପଦ୍ମ ଫୁଲ ଆଉ କ'ଣ। ମୁଁ କହିଲି, ନାଇଁ ନାଇଁ, ପଦ୍ମ ଫୁଲ କେବଳ ନୁହେଁ, ମୋ ଘରେ ତିନିଟା ଫୁଲ ଅଛି। ପଦ୍ମ ଫୁଲ ଅଛି, ଘାସ ଫୁଲ ମୋ ପତ୍ରିକା ଅଛି, ମୋ ସ୍ତ୍ରୀ ଜଣେ ପ୍ରାଇମେରୀ ଟିଚର, ସିଏ ଗୋଲାପ ଶାଢ଼ୀ ପିନ୍ଧିକି ଦୈନିକ ଯାଉଛି, ତେଣୁ ସିଏ ମୋର ଗୋଲାପ ଫୁଲ। ଏଇ କଥା ଦୃଷ୍ଟିରୁ ଗୋଟେ ସାର୍କାଷ୍ଟିକାଲି ଗୋଟେ ହ୍ୟୁମର ପାଇଁ କହିଥିଲି। ଏମିତି ସେ କଥାର ଗୁରୁତ୍ୱ ନାହିଁ କିଛି।
କିନ୍ତୁ ସାହିତ୍ୟ ଆଉ ରାଜନୀତି ଗୋଟେ ପରିକଳ୍ପନା ଆଉ ଗୋଟେ ସମ୍ଭାବନା, ଏଠି ହେଉଛି କଠୋର ନିଷ୍ପତ୍ତି, ଏଠି ଉତ୍ତରଦାୟୀ ରହିବାକୁ ପଡ଼େ। ଆପଣ ଦୁଇଟା ଯାକ, ଏପଟେ ସାହିତ୍ୟ ସେପଟେ ରାଜନୀତି, ଏଇ କେମିତି କମ୍ବିନେସନ୍ କରନ୍ତି?
ଦିନ ସାରା ରାଜନୀତି, ସାହିତ୍ୟ ମୋ ପାଇଁ ସାରା ରାତି। ଆପଣ ମୋ ଦେହ ଖରାପ ହେବାର କାରଣ ମୁଁ ରାତି 3ଟା 4ଟା ପର୍ଯ୍ୟନ୍ତ ପଢ଼େ। ବେଳେବେଳେ ରାତି 3ଟାରୁ ଉଠି ଘାସ ଫୁଲର DTP ଦେଖେ, ନିଜ ଲେଖା ପୂଜା ସଂଖ୍ୟାରେ କବିତା ପଠାଇବା ପାଇଁ ଆଜି ପ୍ରସ୍ତୁତ ହେଇଥିଲି, ପଠାଇ ପାଇଲିନି। ତେଣୁ ସାହିତ୍ୟ ହେଉଛି ନିଶ୍ୱାସ ଭଳି, ଆଉ ରାଜନୀତି ହେଉଛି ଦେହ। ଇଏ ସୂକ୍ଷ୍ମାତି ସୂକ୍ଷ୍ମ, ଇଏ ହେଉଛି ସ୍ଥୂଳରୁ ସ୍ଥୂଳ ସ୍ତର।
ସୂକ୍ଷ୍ମ ଆଉ ସ୍ଥୂଳ ଭିତରେ ଆପଣ କଠୋର କଥା ବି କୁହନ୍ତି ବେଳେବେଳେ, ସେଇଟା କେମିତି ଆସେ?
ଆଜିକାଲି ସବୁ ସତ କଥା କହିବା ପାଇଁ ଅନେକ ଲୋକ ଡରିଲେଣି। ମୁଁ ଡରେନି। ସତ କଥା କହିବାର ବର୍ତ୍ତମାନ this is the prime time. ଆଉ ଲୋକଙ୍କୁ ଭୁଲେଇ ହେବନି। ଆପଣ ଯାହା ଲୋକଙ୍କୁ ସେୟା କୁହନ୍ତୁ, ଆପଣ ଯାହା କରିପାରିବେ ସେଇ କଥା କୁହନ୍ତୁ।
କିନ୍ତୁ ରାଜନୀତିରେ ତିଷ୍ଠିବାକୁ ହେଲେ ଏଣିକି ସତ କହିବାକୁ ପଡ଼ିବ।
ମୁଁ ଯେଉଁ ଦଳରେ ଅଛି, ମୋର ବ୍ୟକ୍ତିଗତ ବିଚାରଧାରା, ମୋର ସାମଗ୍ରିକ ପରିଚୟ, ମୋର ମାନେ ସମଗ୍ର ସତ୍ତା ମୋ ଦଳକୁ ନେଇକି ଏକ ପ୍ରକାର ତିଆରି ହେଇଛି। ତେଣୁ ଦଳ ଆଉ ମୁଁ ଅଲଗା ହେଇପାରିବନି।
ଆଉ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, ଯେତେବେଳେ ନିର୍ବାଚନ ମଣ୍ଡଳୀରେ ଆପଣ ବୁଲନ୍ତି, ଉନ୍ନୟନମୂଳକ କାମ ଦେଖନ୍ତି, ଆପଣ ଅଫିସରଙ୍କୁ ତାଗିଦ କରନ୍ତି ବୋଲି ଗୋଟେ ଚର୍ଚ୍ଚା ହୁଏ, ଏଇଟା ସତ କି?
କିନ୍ତୁ ଯେଉଁଭଳି ଆଲୋଚନା ହେଉଛି ଆପଣଙ୍କ ଗଣମାଧ୍ୟମରେ, ସେତେ କଠୋର ମୁଁ ନୁହେଁ। ଆମେ କବି ହୃଦୟର ମଣିଷ। ଜୀବନରେ ଏପର୍ଯ୍ୟନ୍ତ ଗୋଟେ ଜିଅନ୍ତା ପଶୁ ପକ୍ଷୀ ତ ଛାଡ଼, ଗୋଟେ ଗଛ ଉପରେ ଯଦି ଗୋଟେ ବାଉଁଶ ପଡ଼ିଯାଏ ବା କାଠ ପଡ଼ିଯାଏ, ମୁଁ ତାକୁ ଉଠେଇ ଦିଏ। ଗଛର ବି ଆତ୍ମା ଅଛି। ତେଣୁ ଚର୍ଚ୍ଚା ଆଲୋଚନା ହେଉଛି ଏଇଥିପାଇଁ ଯେ ସେଇ କଥାଟା ଅନ୍ୟମାନେ କହିବା ପାଇଁ ସାହସ କରନ୍ତିନି। I dare to tell that.
ତ ଏଇଟା ଜାରି ରହିବ ନା ଚେଞ୍ଜ ହେବ ସିଚୁଏସନ୍ ଅନୁସାରେ?
ମାଙ୍କଡ଼ ଯେତେ ବୁଢ଼ା ହେବ, ଗଛ ଚଢ଼ା ଛାଡ଼ିଦେବ। ତେଣୁ ଯିଏ ଯେଉଁ ଭାବରେ ଗଢ଼ା ହେଇଛି, ସେ ସେଇ କଥା ହିଁ ତାର ସୌଗୁଣ ପ୍ରକାଶିତ କରିବ। ଚେଞ୍ଜ ହେବ କାହିଁକି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ। ଇଏ ଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।